ନମସ୍କାର। ବିଜେଡିର ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ବଦନାମ ପାଇଁ ଚାଲିଛି ସୁଚିନ୍ତିତ ଷଡ଼ଯନ୍ତ୍ର। ଦଳର ନବାଗତା, ଏପରିକି ଦଳ ପ୍ରତି ସାମାନ୍ୟ ଅବଦାନ ନଥିବା ନେତାମାନେ ଦଳର ଏହି ବରିଷ୍ଠ ନେତ୍ରୀଙ୍କ ପ୍ରତି ଅତ୍ୟନ୍ତ ଅପମାନ ସୂଚକ ମନ୍ତବ୍ୟ ଦେଉଛନ୍ତି। ଏହାକୁ ନେଇ ବିଜେଡି ଦୁଇ ଭାଗ ହେଉଥିବା ବେଳେ ଅନେକ କିନ୍ତୁ ଦଳ ପ୍ରତି ଶ୍ରୀମୟୀଙ୍କ ଅବଦାନକୁ ଭୁଲି ଯାଉଥିବା ନେଇ କର୍ମୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଶ୍ରୀମୟୀ ଏକଦା ଦଳର ଆଇକନ୍ ଥିଲେ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଥିଲା। ତାଙ୍କର ଦକ୍ଷତା, ଦଳର ଭାବମୂର୍ତ୍ତି ପାଇଁ ତାଙ୍କୁ ସାଂସଦ ପ୍ରାର୍ଥୀ କରିଥିଲେ ମଧ୍ୟ ରାଜନୈତିକ ବାଧ୍ୟବାଧକତାରେ ଶେଷ ମୁହୂର୍ତ୍ତରେ ଦଳ ତାଙ୍କୁ ହଟାଇ ନେଇଥିଲା। ସବୁଠାରୁ ବଡ଼ କଥା ହେଲା, ଦଳୀୟ ପ୍ରାର୍ଥୀ ଭାବରେ ପ୍ରଚାର ମଇଦାନକୁ ଓହ୍ଲାଇବା ସହିତ ପୋଷ୍ଟର ବ୍ୟାନର ମାରି ପରବର୍ତ୍ତୀ ସମୟରେ ଟିକେଟ ପାଇନଥିଲେ ମଧ୍ୟ ଶ୍ରୀମୟୀ କୌଣସି ପ୍ରକାର ପ୍ରତିବାଦ କରିନଥିଲେ। ଦଳର ଜଣେ ଶୃଙ୍ଖଳିତ ସୈନିକ ଭାବରେ ଦଳପତିଙ୍କ ନିଷ୍ପତ୍ତିକୁ ମଥାପାତି ସହି ନେଇଥିଲେ। ନିର୍ବାଚନରେ ଦଳ ହାରିଯିବା ପରେ ସେ ରାଜନୀତିକୁ ଏକ ପ୍ରକାର ଦୂରେଇ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ମନୋନିବେଶ କରିଛନ୍ତି। ସୋସିଆଲ ମିଡିଆରେ ଅତ୍ୟନ୍ତ ସକ୍ରିୟ ଥିବା ଶ୍ରୀମୟୀ ବିଭିନ୍ନ ପ୍ରସଙ୍ଗରେ ନିଜର ମତ ରଖୁଛନ୍ତି। ହେଲେ ତାଙ୍କ କଥାରୁ ଖିଅ ବାହାର କରି କିଛି ଲୋକ ଏବେ ରାଜନୀତି କରିବା ଆରମ୍ଭ କରୁଛନ୍ତି। ଏପରିକି ବିଜେଡିରେ ଶ୍ରୀମୟୀଙ୍କ ସପକ୍ଷରେ ଓ ବିପକ୍ଷରେ ଦୁଇ ଦଳ ହୋଇ ଗଣମାଧ୍ୟମରେ ଲଢ଼ିବା ଆରମ୍ଭ କରିଛନ୍ତି। ଜଣେ ରାଜନୈତିକ ଉଚ୍ଚଶିକ୍ଷିତ ମହିଳା ସୋସିଆଲ ମିଡିଆରେ ବିଭିନ୍ନ ପ୍ରସଙ୍ଗକୁ ଉଦ୍ଧାର କରି ନିଜର ମତ ରଖିବାରେ କୌଣସି ବାଧା ନାହିଁ। ହେଲେ ଶ୍ରୀମୟୀ ଛୋଟ ହେଉ ବା ବଡ଼ ହେଉ, କୌଣସି ପ୍ରସଙ୍ଗରେ କିଛି ମତ ରଖିବା ମାତ୍ରେ ତାହାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଶ୍ରୀମୟୀ କିମ୍ବା ବିଜେଡି ସଭାପତି ଏ ବାବଦରେ ପଦୁଟିଏ ପାଟି ଫିଟାଉନଥିବା ବେଳେ ଆକସ୍ମିକ ଭାବରେ ଦଳୀୟ ଟିକେଟ ନେଇ ଚିତପଟାଙ୍ଗ ମାରିଥିବା ମନ୍ମଥ ରାଉତରାୟ ଏ କ୍ଷେତ୍ରରେ ଏବେ ଆଗରେ। ପ୍ରତିଦିନ ଶ୍ରୀମୟୀଙ୍କୁ ଲକ୍ଷ୍ୟ କରି ଅତ୍ୟନ୍ତ ଅରୁଚିକର ମନ୍ତବ୍ୟ ଦେଉଛନ୍ତି। ବିଜେଡିର କିଛି ନେତାଙ୍କ କହିବା କଥା ଯେ ମନ୍ମଥ ଭୁଲି ଯାଉଛନ୍ତି, ଶ୍ରୀମୟୀ ଏକଦା ନବୀନଙ୍କ ପାଇଁ ଗୀତ ଗାଇବା ସହିତ ବିଜେଡି ପ୍ରଚାରର ମଙ୍ଗ ଧରିଥିଲେ। ନାରୀ ନେତ୍ରୀଙ୍କ ମଧ୍ୟରେ ସବୁଠାରୁ ଆଗ ଧାଡ଼ିର ଥିଲେ। ଏତେ ସବୁ ବାଗଯୁଦ୍ଧ ସତ୍ତ୍ୱେ ଏବେ ବି ଦଳର ଜଣେ ଶୃଙ୍ଖଳିତ ସୈନିକ। ହେଲେ ଦଳରେ ଅଳ୍ପ ଦିନ ତଳେ ଯୋଗ ଦେଇଥିବା ମନ୍ମଥ ଓ ନିର୍ବାଚନରେ ଶୋଚନୀୟ ଭାବରେ ହାରିଥିବା କିଛି ନେତା ଏବେ ଶ୍ରୀମୟୀଙ୍କୁ ଆଶାବାଡ଼ି କରି ରାଜନୀତି ଚଳାଇଛନ୍ତି। ଏହା ହୁଏତ ସେହି ସବୁ ନେତାଙ୍କୁ କିଛି ଦିନ ପାଇଁ ପବ୍ଲିସିଟି ଦେଇପାରେ, କିନ୍ତୁ ବିଜେଡିରେ ଯେଉଁ କ୍ଷତି ହେଉଛି ତାହାକୁ ଭରଣା କରିବା କଷ୍ଟକର ହୋଇପଡ଼ିବ ବୋଲି ମତ ପ୍ରକାଶ ପାଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଶ୍ରୀମୟୀଙ୍କ ଲଗାତାର ପୋଷ୍ଟ ଆଉ ଶ୍ରୀମୟୀଙ୍କୁ ଆଟାକିଂ ମୋଡରେ ଥିବା କିଛି ବିଜେଡିର କୁଜି ନେତା ବା ସୋ କଲ୍ଡ ନେତା, ଏମାନଙ୍କୁ ଆପଣ କେମିତି ଦେଖୁଛନ୍ତି? ନିହାତି କମେଣ୍ଟ ବକ୍ସରେ ମତାମତ ରଖିବାକୁ ଅନୁରୋଧ ରହିଲା। ରହିଲୁ। ନମସ୍କାର।